ମୁଁ ତ ସେଇ ବୃକ୍ଷ ମୂଳରେ ଶୟନ କରି ରହିଥିଲି, ଆଉ ମୁଁ ଦେଖିଲା ବେଳକୁ ଏଇ ନଈକୂଳରେ, ହଁ, ଏଇ ନଈ କୂଳରେ
ଏ ତମେ ଏଇ ନଦୀରେ ଭାସି ଆସୁଥିଲ, ବାହାରକୁ ଆଣି ତମ ଚେତା ଫେରେଇଲୁ, ତମ ଚେତା ଫେରିଲା।
ହେ ମୋ ଜୀବନ ଦାୟିନୀ ରୂପସୀ।
ହଁ।
ଆଜି ତୁମେ ମୋ ଜୀବନ ବଞ୍ଚେଇନା, ତୁମେ ମୋତେ ଆଜି ଋଣୀ କରିଦେଇଛ।
ହୁଁ। ହଁ।
ଭାବିବାକୁ ହେବ ନା, ଏ ଜୀବନ ନା ତୁମର ହିଁ ଦାନ।
ହୁଁ।
ହେଲେ ରୂପସୀ, ତୁମେ ହେଉଛ ନାରୀ,
ହଁ। ହୁଁ।
ହେଲେ ପୁଣି ଏଠି ଏକାକିନୀ?
ମୁଁ ଏକାକିନୀ ନୁହେଁ, ମୋ ସହିତ ଅଛନ୍ତି ମୋ ମନର ରାଜା।
ତୁମ ମନର ରାଜା? ନା ତ, ଏଠି ତୁମ ଛଡ଼ା ଆଉ କେହି ବି ଦେଖାଯାଉନାହାନ୍ତି।
ହଁ। ହୁଁ।
ହେ ରୂପସୀ, ତୁମେ କିଏ?
ହଁ।
ହଁ।
ନାଇଁ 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 ନାଇଁ, ଆଗ ପରେ ତମ ପରିଚୟ କୁହ। ତୁମେ କିଏ? ତୁମକୁ ଏଇ ନଦୀରେ କିଏ ଫିଙ୍ଗି ଦେଇଥିଲା ନା ତମେ ନିଜେ ନିଜେ ଅସା ବସନ୍ତ ବସନ୍ତ ଭାସି ଆସୁଥିଲ?
ନା ତ, ମୋତେ ସେମିତି କିଛି ବି ଜଣାପଡ଼ୁନି।
ହଁ।
ମୋତେ ଏମିତି ଲାଗୁଛି ମୁଁ ବର୍ତ୍ତମାନ ନିଦରୁ ଉଠି ଯାଇଛି ବୋଲି।
ହୁଁ।
ହଁ।
ପ୍ରଥମେ ତମ ନିଦରୁ ଉଠି ଯାଇଛ ବୋଲି ଭାବୁଛ?
ହଁ, ମୁଁ ସେୟା ହିଁ ଭାବୁଛି।
ଦେଖ ଯୁବକ, ତମେ ଏଇ ନଦୀରେ ଭାସି ଆସୁଥିଲ, ବାହାରକୁ ଆଣି ଅଜିତ ଅବସ୍ଥା ଦେଖି ଏଇ ଜଙ୍ଗଲୀ ଛେଳି ମୋତେ ଘଷି ତୁମ ଚେତା ଫେରେଇଲୁ, ତାପରେ ତୁମ ଚେତା ଫେରିଲା।
ସତେ?
ହୁଁ।
ହେଲେ
ହଁ।
ଏ ମୋ ଅବସ୍ଥା କିଏ କରିଛି? ଆଉ ମୁଁ ଜାଣିବା ହିସାବରେ ତ ମୋର କେହି ବି ଶତ୍ରୁ ନାହାନ୍ତି।
ହୁଁ। ହଁ।
ଠିକ ଅଛି ରୂପସୀ, ସେସବୁ ଛାଡ଼।
ହଁ।
ଯେତେବେଳେ ତୁମେ ମୋ ଜୀବନ ବଞ୍ଚେଇଛ ନା, ତୁମକୁ ଅଶେଷ ଅଶେଷ ଧନ୍ୟବାଦ।
ହଁ। ହଁ, ଖାଲି ଶୁଖିଲା ଧନ୍ୟବାଦରେ ଚଳିବନି।
ମାନେ?
ମାନେ ଏହା ଯେ ତମେ ମୋ ସେବା ସୁରକ୍ଷାର ଫଳ ଦେବାକୁ ହବ।
ଆରେ, ତୁମେ କ'ଣ କହିବାକୁ ଚାହୁଁଛ?
ହଁ।
ହଁ, କ'ଣ କହିବାକୁ ଚାହୁଁଛ?
କ'ଣ କହିବାକୁ ଚାହୁଁଛି ତମେ କ'ଣ ବୁଝିପାରୁନ?
ହଁ, ମୁଁ ବୁଝିପାରୁନି।
ମାନେ ଏହା ଯେ ତମ ଜୀବନର ମୂଲ୍ୟ ତାହେଲେ ଏଠି ଶସ୍ତା। ହଁ, ମୋତେ ସେଇ ଜୀବନର ମନ ଟିକେ ଦରକାର।
ଠିକ ଅଛି ରୂପସୀ, ମୁଁ ତୁମକୁ ନା
ହୁଁ।
କିଛି ଉପହାର ଦେଉଛି।
କିଛି ଉପହାର ଦେଉଛ?
ହଁ।
ତାହେଲେ ଦିଅ ନା।
ଏହି ନିଅ, ସୁନା ହୀରା ମୋତିରେ ନିର୍ମିତ କେତୋଟି ଅଳଙ୍କାର।
ହୁଁ। ଅଳଙ୍କାର?
ହଁ।
ଏଇଟା କ'ଣ?
କହୁଛି ପରା, ଏ ହେଉଛି ସୁନା ରୂପା ହୀରାରେ ନିର୍ମିତ କିଛିଟି ଅଳଙ୍କାର।
ହଁ, ହାତ ଦେଖେଇଲ।
କ'ଣ ଅଛି
ମତେ ସୁନା ମୁଦ୍ରିକା ଦରକାର ନାହିଁ।
ତାମାନେ?
ମୁଁ ଯେଉଁ ଜୀବନକୁ ବଞ୍ଚାଇବା ପାଇଁ ଉଚିତ ସେବା କରିଛି, ମୋତେ ସେଇ ଜୀବନର ଏ ମନ, ଏ ହୃଦୟ ଦରକାର।
ଆରେ, ସତରେ ତୁମେ କ'ଣ କହିବାକୁ ଚାହୁଁଛ?
ତୁମେ ବୁଝିପାରୁନ?
ହଁ, ମୁଁ ବୁଝିପାରୁନି।
ଏ ସାଥୀ, ସୁନା ରୂପା ମାଣିକ ହୀରା ନୀଳ ପଦକ ଚାହେଁ ନାହିଁ କିଛି। ଦିଅ ତୁମେ ମନ ହେବ ମୂଲ୍ୟଧନ ରଖିବି ସାଇତି। ତୁମକୁ ଦେଖିଲା ପରେ ପରେ ଭାବି ନେଇଛି, ତୁମ ପ୍ରେମରେ ପଡ଼ିଛି, ମୁଁ ଭଲ ପାଉଛି। ତୁମ ପ୍ରେମରେ ପଡ଼ିଛି, ମୁଁ ଭଲ ପାଉଛି। ସୁନା ରୂପା ମାଣିକ ହୀରା ନୀଳ ପଦକ ଚାହେଁ ନାହିଁ
ତମେ କ'ଣ କହି ଯାଉଛ? ହଁ, କ'ଣ କହି ଯାଉଛ?
କ'ଣ କହି ଯାଉଛି?
ହଁ।
ସୁନା ରୂପା ଦେଲେ ହଜିଯିବ, ମନ ଦେଲେ ସଦା ମନେ ଥିବ। ସୁନା ରୂପା ଦେଲେ ହଜିଯିବ, ମନ ଦେଲେ ସଦା ମନେ ଥିବ। ଧନ ଯୌବନ ଦୁଇ ଦିନ, ପ୍ରେମ ହିତ ଅଟେ ଚିରଦିନ। ପୁରା କର ଆଜି ମୋ ସପନ। ହାତ ଦେଇ ଆସି ଚାଲିଯିବ ଯେତେ ବାଟେ ଭାବି ମୁଁ ସାରିଛି। ହାତ ଦେଇ ଆସି ଚାଲିଯିବ ଯେତେ ବାଟେ ଭାବି ମୁଁ ସାରିଛି। ଭାଙ୍ଗି ଦିଅ ନା ମନ ଆଶୋକ ଧନ, ତୁମେ ସବୁ କିଛି। ହୀନ ରୋହିତ ଏ ଗୀତେ ଭାବି ଲେଖିଦେଇଛି, ପ୍ରେମରେ ପଡ଼ିଛି ମୁଁ ଭଲ ପାଇଛି।
ଆରେ, ତୁମେ ଯେତେବେଳେ ମୋ ଜୀବନ ବଞ୍ଚେଇଛ ନା, ମୁଁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ କରୁଅଛି।
ମାନେ?
ତା ବୋଲି ନୁହଁ ଯେ
ମୋ ମନ ତୁମେ ନିଅ, ତମ ମନ ମତେ ଦିଅ। ତୁମେ ମତେ ଭଲ ପାଅ।
ପୁଣି ମୁଁ ତୁମକୁ ଭଲ ପାଇବି?
ହଁ।
ନା।
କାହିଁକି ନା?
ଆରେ, ସତରେ ନା, ଆଜି ତୁମେ ମୋ ପ୍ରେମରେ ପଡ଼ି ଗୋଟେ ପାଗଳି ସାଜି ଯାଇଛ।
ହଁ?
ହଁ।
ମୁଁ ପାଗଳି ସାଜି ଯାଇଛି?
ହେଲେ ହେ ରୂପସୀ।
ହଁ ବା।
ଶୁଣିଛ ନା?
ହୁଁ।
ପ୍ରେମର ମାନେ କିଛି ବୁଝିନି ମୁଁ ଜମା।
ବାରମ୍ବାର କହିବା ସତ୍ତ୍ୱେ ବି ତୁମେ କାହିଁକି ମୋ ପଛ ଛାଡ଼ୁନ? ଆରେ କହୁଛି ପରା, ମୁଁ ତୁମକୁ ଭଲ ପାଉନି, ଭଲ ପାଉନି, ଭଲ ପାଉନି।
ମୁଁ ତୁମକୁ ଭଲ ପାଉଛି ପରା।
ହଁ, ତୁମେ ସତ ଚେଷ୍ଟା କଲେ ବି ନା ମୁଁ ତୁମକୁ କେବେ ହେଲେ ଭଲ ପାଇପାରିବିନି, ହେଲା?
କାହିଁକି ନୁହଁ?
ଆରେ ବାରମ୍ବାର କହୁଛି ନା।
ଦେଖ, ତମେ ବୁଝିବା ପାଇଁ ଚେଷ୍ଟା କର, ମୁଁ ତୁମକୁ କେତେ ଭଲ ପାଇଛି। ମୋ ହୃଦୟରେ ତୁମକୁ ଜାଗା ଦେଇ ସାରିଛି, ତୁମେ ମନା କରନି।
ନା।
ହଁ।
କ'ଣ ସବୁ କହୁଛ, ମୁଁ କିଛି ବି ଜାଣିପାରୁନି। ହଁ।
ଏ ସାଥୀ, ତମ ପାଇଁ ନା ମୋ ଛାତି ଧକ୍ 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 ହେଇ ଧଡ଼କି ଯାଉଛି।
ଆରେ,
ଧକ୍ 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 ଧଡ଼କୁଛି ଛାତି, ତୋର କଥା ଭାବି ଦେଲେ ଝୁମୁରା ନେଇ ଲାଗେ ରାତି। ମତେ କରି ଛୁରେ ପାଗିଳି, ମତେ କରି ଛୁରେ ପାଗିଳି, ତୋର ସାଙ୍ଗେ ମତେ ହେଇଗଲା ନା।
କ'ଣ? ହଁ,
ମତେ ପ୍ୟାର ହେଲା ନା। ଧକ୍ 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 ଧଡ଼କୁଛେ ଛାତି, ତୋର କଥା ଭାବି ଦେଲେ ଝୁମୁରା ନାଇଁ ଲାଗେ ରାତି। ଧକ୍ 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 ଧଡ଼କୁଛେ ଛାତି, ତୋର କଥା ଭାବି ଦେଲେ ଝୁମୁରା ନାଇଁ ଲାଗେ ରାତି। ମତେ କରି ଛୁରୀ ପାଗିଳି, ମତେ କରି ଛୁରୀ ପାଗିଳି, ତୋର ସାଙ୍ଗେ ମତେ ହେଇଗଲା ନା, ମତେ ପ୍ୟାର ହେଲା ନା। ତୋର ସାଙ୍ଗେ ମତେ ହେଇଗଲା ନା, ମତେ ପ୍ୟାର ହେଲା ନା। ଜାଣିଛ ନା?
କ'ଣ?
ମତେ କେତେ ସତଉଛୁ, ହାୟ ରେ ହାୟ, କେତେ ତଡ଼ପଉଛୁ, ମୁହଁ ମୁଡ଼ି କରି ଧନ କାଏଁ ଯେ ଦିଲ ଜଲାସୁ। ମତେ କେତେ ସତଉଛୁ, ହାୟ ରେ ହାୟ, କେତେ ତଡ଼ପଉଛୁ, ମୁହଁ ମୁଡ଼ି କରି ଧନ କାଏଁ ଯେ ଦିଲ ଜଲାସୁ। କେତେ ଭଲ ପାଇସି ତତେ ମୋର୍ ସୁନା, ତୋର ସାଙ୍ଗେ ମତେ ହେଇଗଲା ନା।
ମତେ କ'ଣ?
ମତେ ପ୍ୟାର
ଯେତେବେଳେ ମୋ ଜୀବନ ବଞ୍ଚିଛ ନା, ମୁଁ ତୁମକୁ ନା ଏଇ ହୃଦୟରେ ମୁଁ ସ୍ଥାନ ଦେଇ ସାରିଛି।
ହଁ।
ତା ବୋଲି ନୁହଁ ଯେ ମୁଁ ତୁମକୁ ଭଲ ପାଇବିନି।
ହଁ।
ହଁ।
ସତରେ?
ଆଉ ସତରେ ନା।
ହେ ବାବା, ତୁମେ ଭଲ ନ ପାଇଲେ ନାହିଁ, ମୁଁ ସେଥିରେ ତୁମକୁ ଜମା ବାଧ୍ୟ କରିବିନି, ହେଲା?
ଆରେ, ମୋ କଥା ଶୁଣୁଛ ନା ନାଇଁ? ସତରେ ନା, ତୁମେ ଆଜି ମୋ ପ୍ରେମରେ ପଡ଼ିନା ଗୋଟିଏ ପାଗଳି ସାଜି ଯାଇଛ।
ସତରେ?
ହଁ, ପାଗଳି ସାଜି ଯାଇଛ।
ହଁ।
ତୁମେ ହେଉଛ ପ୍ରେମ ପାଗଳି ଆହୋ ରୂପମୟୀ, ତୁମେ ହେଉଛ ପ୍ରେମ ପାଗଳି ଆହୋ ରୂପମୟୀ, ଅଳିଅଳ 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 କନ୍ୟା ତୁ ଛାଡ଼ି ଦେ ଯିବାକୁ, ଅଳିଅଳ କନ୍ୟା ତୁ ଛାଡ଼ି ଦେ ଯିବାକୁ। ଯେତେବେଳେ ତୁମେ ମୋ ଜୀବନ ବଞ୍ଚିଛ ନା, ମୁଁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ କରୁଛି।
ହଁ। ହଁ।
ହଁ, ହେଲେ ରୂପସୀ,
ହଁ।
ତେଣେ ମୁଁ ଯାଉଛି।
ହଁ।
କାହିଁକି ନା ଏ ଅଳ୍ପ ଦିନ ମଧ୍ୟରେ ନା ମୋ ରାଜ ଅଭିଷେକ ଅଛି, ମୁଁ ଆସୁଛି।
ହଁ। ହେ ଭଗବାନ, ତମେ କଣ ରାଜା ପୁଅ?
ହଁ, ମୁଁ ରାଜା ପୁଅ।
ହେ ଭଗବାନ, ମୋର ଭୁଲ ହେଇଗଲା। ଏଇ ଭୁଲ ପାଇଁ ମୁଁ ମୋ କାନ ଧରି ଉଠବସ ହେଉଛି।
ରୁହନ୍ତୁ, ତୁମେ ଯେତେବେଳେ ମୋ ଜୀବନ ବଞ୍ଚିଛ ନା, ତୁମେ ଆଉ ସେମିତି ସେମିତି କହି ମୋତେ ଆଉ ଲଜ୍ଜିତ କରନ୍ତୁନି। ମୁଁ ସଦା ସର୍ବଦା ନା ଏଇ ହୃଦୟରେ ତୁମକୁ ସ୍ଥାନ ଦେଇସାରିଛି।
ହଁ।
ହଁ, ଠିକ ଅଛି ରୂପସୀ।
ତୁମେ ଏ ପରିବାର ସଂସାରରେ ବଢ଼ିଛନ୍ତି, ଆପଣ ଆପଣଙ୍କ ବାପାଙ୍କ ଅନୁମତି ବିନା କିଛି ବି କରନ୍ତି ନାହିଁ।
ଆରେ,
ଏବେ କାହିଁକି ତୁମେ ଏମିତି କହୁଛ?
ହଁ, ମୋ ବାପାଙ୍କ ବିନା ଅନୁମତିରେ ନା ମୁଁ କେବେ ହେଲେ ତୁମକୁ ଗ୍ରହଣ କରିପାରିବିନି।
ହଁ। ହଁ।
ହଁ।
ଦେଖ, ମୁଁ ତୁମର ପାଦର ଧୂଳି ହେଲି, ତୁମ ମୁଣ୍ଡରେ ମୁଁ ଚଢ଼ିବି କାହିଁକି?
ହେଲେ ରୂପସୀ, ମୁଁ ତ ଏ ଯାଏ ନା ତୁମ ନାଁ, ଗାଁ, ଠିକଣା ଜାଣିପାରିଲିନି।
ହଁ। ମୋ ଠିକଣା?
ହଁ।
ଏଇ ଜୟନ୍ତଗଡ଼ର ଗୋଟିଏ ଅନାଥର ଆଶ୍ରମ, ଯାହାର ବାପା ମାର ପରିଚୟ ନାହିଁ। ଯୋଗୀ ରାମାନନ୍ଦ ମୋତେ ପାଳି ପୋଷି ଝିଅ କରି ରଖିଛନ୍ତି। ଆପଣଙ୍କ ପ୍ରଜା ହେଲେ ଆପଣ ତ ହେଉଛ ଆମର ରାଜା।
ଆରେ,
ହଁ।
ତୁମେ ସତରେ ସେଇ ସଙ୍ଗୀତା?
ହଁ, ମୁଁ ସେଇ ସଙ୍ଗୀତା,
ଯାହାର ରୂପ ଗୁଣରେ ନା ଏ ସାରା ବିଶ୍ୱ ମହକି ଉଠୁଛି।
ହଁ।
ସତରେ ଆଜି ମୁଁ ଯାହା ଶୁଣିଥିଲି ମହାଭାରତରେ ନା, କର୍ଣ୍ଣ ଋଷି ଆଶ୍ରମଙ୍କ ଋଷିକନ୍ୟା ଶକୁନ୍ତଳା, ତାଙ୍କ ପ୍ରେମରେ ପଡ଼ିନା ଦୁଷ୍ମନ୍ତ ପାଗଳ ହୋଇଯାଇଥିଲେ।
ହଁ। ହଁ। ହଁ।
ହଁ, ହେଲେ ତୁମେ ସେଇ ଶକୁନ୍ତଳା ନା? ଆଉ ତୁମେ ହେଉଛ ସଙ୍ଗୀତା?
ହଁ, ମୁଁ ସଙ୍ଗୀତା।
ହୁଁ, ଆରେ,
ତାହେଲେ ତୁମେ ଚାଲିଯାଅ, ତୁମେ ଚାଲିଯାଅ।
ନା, ଆରେ,
ଆମେ ହେଉଛୁ ପ୍ରଜା ହେଲେ ଆପଣ ହେଉଛ ଆମର ରାଜା। ତୁମ ପାଦର ଧୂଳି ହେବାକୁ ମୋର ଯୋଗ୍ୟତା ନାହିଁ।
ନା, ଏ ତୁମେ ଏମିତି କାହିଁକି କହୁଛ?
ହଁ।
ଏ ତୁମ ଯାନ ଯୌବନ ଦେଖି ନା ସତରେ ମୁଁ ଧୈର୍ଯ୍ୟ ଧରିପାରୁନି। ଏମିତି ମୋ ଶାଳୀନତାକୁ ରକ୍ଷା କରିବା ପାଇଁ ତୁମକୁ ମନା କରିଦେଉଥିଲି, କହିବାକୁ ଗଲେ ନା, ମୁଁ ତୁମକୁ ବହୁତ ଭଲ ପାଏ।
ନାଇଁ ନାଇଁ ନାଇଁ, ଆପଣ ହେଉଛ ଏଇ ଆକାଶର ଜହ୍ନ, ମୁଁ ହେଉଛି ଏ ସାମାନ୍ୟ ମଠିରେ ମାଟିର କଇଁ।
ଆରେ, ତୁମେ ସେମିତି କାହିଁକି ଭାବୁଛ?
ହଁ,
ହଁ, କାହିଁକି ସେମିତି ଭାବୁଛ?
ତମେ ଶୁଣିବ ନା କାହିଁକି ସେମିତି ଭାବୁଛି?
ହଁ,
ତାହେଲେ ମନ ଧ୍ୟାନ ଦେଇ ଶୁଣ।
କହୁନ।
ତୁମେ ତ ଆକାଶର ଜହ୍ନ, ଦେଖିବି କିଆଁ ଏ ସପନ, ମୁଁ ପୋଖରୀର କଇଁ, ମୋ ଭାଗ୍ୟରେ ନାହିଁ ତୁମ ସାଥେ ପ୍ରେମ ମିଳନ। ତୁମେ ତ ଆକାଶର ଜହ୍ନ, ଦେଖିବି କିଆଁ ଏ ସପନ। ତୁମେ ତ ଆକାଶର ଜହ୍ନ, ଦେଖିବି କିଆଁ ଏ ସପନ। ମୁଁ ପୋଖରୀର କଇଁ, ମୋ ଭାଗ୍ୟରେ ନାହିଁ ତୁମ ସାଥେ ପ୍ରେମ ମିଳନ। ଭାଗ୍ୟରେ ନାହିଁ ତୁମ ସାଥେ ମିଳନ। ତୁମେ ତ ଆକାଶର ଜହ୍ନ, ଦେଖିବି କିଆଁ ଏ ସପନ। ମୁଁ ପୋଖରୀର କଇଁ, ମୋ ଭାଗ୍ୟରେ ନାହିଁ ତୁମ ସାଥେ ପ୍ରେମ ମିଳନ। ଭାଗ୍ୟରେ ନାହିଁ ତୁମ ସାଥେ ମିଳନ। ତୁମେ ଅଟେ ରାଜନନ୍ଦନ, ଛୋଟ ଘର ଝିଅ ମୁଁ ଜାଣ। ତୁମେ ଅଟେ ରାଜନନ୍ଦନ, ଛୋଟ ଘର ଝିଅ ମୁଁ ଜାଣ। ତୁମେ ସିନା ଦେଶ ମହାନ, କି ତୁମରି ସମାନ। ଆଶା କରିବି କାହିଁକି ଜନ୍ମରେ ପାଇବିନି ତୁମ ସାଥେ ପ୍ରେମ ମିଳନ। ଭାଗ୍ୟରେ ନାହିଁ ତୁମ ସାଥେ ମିଳନ। ଦେଖ, ତୁମେ ବୁଝିବା ପାଇଁ ଚେଷ୍ଟା କର।
ଆରେ
ତମେ ହେଉଛ ରାଜା ଘର ଲୋକ, ଆମେ ତ ସାମାନ୍ୟ ଗୋଟିଏ ଅନାଥ ଆଶ୍ରମର ଝିଅ। ମୋତେ ଛାଡ଼ିଦିଅ।
ନା, ମୁଁ ତୁମକୁ କେବେ ହେଲେ ଛାଡ଼ି ପାରିବିନି। ଆରେ, ତୁମେ ସେମିତି କାହିଁକି ଭାବୁଛ?
ହଁ,
ମୁଁ ରାଣା ଖାଇ କହୁଛି, ମୁଁ ତୁମକୁ ବହୁତ ଭଲ ପାଏ।
ନା,
ହଁ, ବହୁତ ଭଲ ପାଏ।
ମୋତେ ଭାରି ଡର ଲାଗୁଛି।
ତୁମେ ମୋତେ ବିଶ୍ୱାସ କରୁଛ ନା? ମୁଁ କଥା ଦେଉଛି, ଯଦି ମୋ ପିତା ଆମ ପ୍ରେମଙ୍କୁ ନା ଗ୍ରହଣ କରିବେନି, ତାହେଲେ ମୁଁ ତୁମ ଆଶ୍ରମକୁ ନିଶ୍ଚୟ ଆସି ତୁମ ସହିତ ମୁଁ ରହିଯିବି। ହଁ, ଆଉ ଗୋଟେ କଥା ମନେ ରଖ।
ହଁ।
ତୁମେ ଯଦି ନା ମରା କରିଦେବ, ତାହେଲେ ମୁଁ ନିଶ୍ଚୟ ବିଷ ଖାଇ ମରିଯିବି।
ମରିଯିବ? ହେ ଭଗବାନ, ତୁମେ ସେମିତି କର ନା। ତମ ଜୀବନ ପାଇଁ ପରା ମୁଁ ଏଇ ଦେବୀ ମାଙ୍କ ଠାରେ ପଣତ କାନି ପୋତେଇ ଭିକ ମାଗିଛି। ତମେ ନୂଆ ଜୀବନ ପାଇଛ, ଆଉ ଥରେ ହାତ ଛଡ଼ା ହେବାକୁ ଚାହେଁ ନା। ମୋର ପରମ ସୌଭାଗ୍ୟ ଯେ ଏଇ ଦେଖ, ମୁଁ ତୁମ ପ୍ରସ୍ତାବରେ ରାଜି।
ସତରେ?
ହଁ। ହେଲେ ସାଥୀ, ତମେ ମୋତେ ସାଙ୍ଗରେ ନେଇ କେବେ ଧକ୍କା ଦେଇ ଚାଲିଯିବନି ତ?
ହଁ? ନା ନା ନା, ମୁଁ ତୁମକୁ କଥା ଦଉଛି।
ହଁ।
ମୁଁ ତୁମକୁ କେବେ ହେଲେ ଧୋକା ଦେଇ ଚାଲିଯିବିନି।
ତାହେଲେ ମୋତେ ବାହା ହେବ ନା?
ମୁଁ ନିଶ୍ଚୟ ବାହା ହେବି।
ଠିକ ଅଛି।
ଏଇ ମନ୍ଦିରରେ ନା, ମୁଁ ତୁମକୁ ନିଶ୍ଚୟ ସୁନ୍ଦର ଦେଇ ତୁମକୁ ବିବାହ କରିବି।
ହଁ। ସତରେ ମୋତେ ବିବାହ କରିବ?
ହଁ। ତୁମେ ସେଇଠି ରହିଥାଅ।
ହଁ।
ମୁଁ ଆସୁଛି।
ଠିକ ଅଛି।
ଏ ପ୍ରିୟା, ବର୍ତ୍ତମାନ ତ ତୁମେ ବିଶ୍ୱାସ କରିଛ ନା?
ହଁ।
ହେଲେ ପ୍ରିୟା, ଆଜି ତୁମକୁ ପାଇନା, ସତରେ ମୁଁ ଆଜି ବହୁତ ଖୁସି।
ହଁ, ମୁଁ ବି ଧନ ତୁମକୁ ପାଇ ମୋ ଜୀବନ ବହୁତ ଖୁସି ହେଇଯାଇଛି।
ସତରେ ପ୍ରିୟା?
ହଁ।
ହେଲେ ପ୍ରିୟା, ଜାଣିଛ, ଆମ ଦୁହିଁଙ୍କ ପ୍ରେମ ଦେଖିନା,
ହଁ,
ଏଇ ପାହାଡ଼,
ଏଇ ପାହାଡ଼,
ଆଉ ସେ ଝରଣା, କଣ କହୁଛନ୍ତି ଜାଣିଛ ନା?
ଏଇ ଝରଣା କଣ କହୁଛନ୍ତି?
ଶୁଣିବାକୁ ଚାହୁଁଛ ନା?
ହଁ।
ତାହେଲେ ଶୁଣ ପ୍ରିୟା।
ଶୁଣିବାକୁ ଚାହେଁ।
ତାହେଲେ ଶୁଣ। ଆଜି ତୁମକୁ ପାଇଁ ମୁଁ ବହୁତ ଖୁସି ଅନୁଭବ କରୁଛି।
ସତରେ ସାଥୀ?
ହଁ ପ୍ରିୟା।
ଏ ସାଥୀ, ତାହେଲେ ଚାଲ, ମତେ ତୁମ ଘରକୁ ନେଇ ଚାଲ।
ହେଲେ ପ୍ରିୟା, ମନ କହିବା ଆଗରୁ ନା, ତୁମେ କହିସାରିଛ।
ହଁ,
ଏ ପ୍ରିୟ, ମୁଁ ନିଶ୍ଚୟ ମୋ ରାଜ୍ୟକୁ ତୁମକୁ ନେଇଯିବି।
ହଁ, ସତରେ ନେଇଯିବ?